ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାନୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ମହାପ୍ରଭୁଙ୍କର ମନ୍ଦିର ଭିତରେ ଲାଗିଛି ଲୀଳା। ପତିତ ପାବନ ମଧ୍ୟ ବେଶ ଶୃଙ୍ଗାର ହୋଇ ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାରରେ ଭୂଷିତ ହୋଇ ବିରାଜମାନ କରିଛନ୍ତି। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଚକାସନରେ ଚକା ବୈଠି ପକାଇ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ସେଇଭଳି ଭାବରେ ବେଶ ଶୃଙ୍ଗାର ହୋଇ ମଧ୍ୟ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିରରେ ଆଜି ପୂର୍ଣ୍ଣିମା, କାହିଁକିନା ଏକାଦଶୀ ଦିନ ଦ୍ୱାଦଶୀର ସଂଯୋଗ ହୋଇଥିଲା। ସେଇଭଳି ଭାବର ସହିତ ଆଜି ପୂର୍ଣ୍ଣିମାର ନୀତିକାନ୍ତି। ସେଥିପାଇଁ ଯେହେତୁ ମାର୍ଗଶିର ମାସ ପୂର୍ଣ୍ଣିମାର ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ରହିଛି। ଯେତେ ପ୍ରକାର ନୀତିକାନ୍ତି ଅଛି, ସ୍ୱତନ୍ତ୍ର ନୀତିକାନ୍ତି ମହାପ୍ରଭୁଙ୍କର ମନ୍ଦିରରେ ପାଳନ କରାଯାଇଥାଏ। ସେଭଳି ଭାବରେ ପଣ୍ଡୁ ନୃସିଂହ, ବାଡ଼ି ନୃସିଂହ ଅଛନ୍ତି, ଅଭୟ ନୃସିଂହ ଅଛନ୍ତି, ଆଦି ନୃସିଂହ ଅଛନ୍ତି, ଯଜ୍ଞ ନୃସିଂହ ଅଛନ୍ତି, ଅନେକ ପ୍ରକାର ନୃସିଂହଙ୍କର କଥା ସ୍ୱତନ୍ତ୍ର ଭାବରେ ଆସିଥାଏ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଏଇ ପଣ୍ଡୁ ନୃସିଂହଙ୍କର ବିଷୟରେ ସ୍ୱତନ୍ତ୍ର ଭାବରେ ରହିଛି ବିଧି ବିଧାନ। ତାଙ୍କର ମଧ୍ୟ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ଭାବରେ ପାଳନ କରାଯାଇଥାଏ। ଯେହେତୁ ମହାପ୍ରଭୁଙ୍କର ମନ୍ଦିର ଭିତରେ ଅନେକ ନୀତିକାନ୍ତି ପାଳନ କରାଯାଇଥାଏ, ଯେ କି କୁହାଯାଇଛି ଦୈନିକ ନୀତିକାନ୍ତି, ସାମୂହିକ ନୀତିକାନ୍ତି, ଗୁପ୍ତ ନୀତିକାନ୍ତି, ଆଉ ହେଉଛି ଗୁପ୍ତ ହେଉଛି କ'ଣ ଯାତ୍ରାଙ୍ଗୀ ନୀତିକାନ୍ତି। ଆଜି ଯେଉଁ ରହିଛି ଇଏ ହେଉଛି ଯାତ୍ରାଙ୍ଗୀ ନୀତିକାନ୍ତି ମହାପ୍ରଭୁଙ୍କର। ଯେପରି ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ କ'ଣ ହୋଇଥାଏ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏକାଏକ ସେବକ ଭିତରଛଙ୍କର ଆଗମନ ଘଟିଥାଏ, ସେତେବେଳେ ମହାପ୍ରଭୁଙ୍କର ଦୈନିକ ନୀତିକାନ୍ତି ଆରମ୍ଭ ହୋଇଥାଏ। କ'ଣ? ପ୍ରଥମ ଦ୍ୱାର ଫିଟା। ଏ ଦ୍ୱାର ଫିଟା ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ନୀତିକାନ୍ତି ବଢ଼ିଥାଏ। ଭିତର ଶୋଧ, ଭିତର ଶୋଧ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ତଡ଼ପ ଲାଗି, ବେଶ ମଇଲମ ତଡ଼ପ ଲାଗି, ତାପରେ ଅବକାଶ, ଅବକାଶ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ବାର ଅନୁସାରେ ମହାପ୍ରଭୁ ମଧ୍ୟ ବେଶ ଧାରଣ କରନ୍ତି। ଯେହେତୁ ଆଜି ସୋମବାର, ଅର୍ଥାତ୍ ସୋମବାରରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବସ୍ତ୍ର ଧାରଣ କରିଥାନ୍ତି। ଧଳା ରଙ୍ଗର ବସ୍ତ୍ରକୁ ମହାପ୍ରଭୁ ଧାରଣ କରିଥାନ୍ତି। ଯେ କି ଆଜିର ଅପୂର୍ବ ସଂଯୋଗ ଦେଖୁନାହାନ୍ତି କିପରି ଭାବରେ ଚନ୍ଦ୍ର ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣିମାର ପୂର୍ଣ୍ଣଚନ୍ଦ୍ର ଦର୍ଶନ ମିଳିଥାଏ। ଆଉ କୁହାଯାଇଛି ଯେ ସୋମବାର ହେଉଛି କୁହାଯାଇଛି ଚନ୍ଦ୍ରଙ୍କର ବାସ, କାହିଁକିନା ସେଇଥିପାଇଁ ଚନ୍ଦ୍ରବାସରେ ମଧ୍ୟ କୁହାଯାଇଥାଏ। ସେ ଚନ୍ଦ୍ରବାସରେ ତା ସହିତ ପୂର୍ଣ୍ଣ ଚନ୍ଦ୍ରମାଙ୍କର ଦର୍ଶନ ପୂର୍ଣ୍ଣିମା, ଏ ଦୁଇଟି ସଂଯୋଗ ଯେ କି ଆପଣମାନେ ମଧ୍ୟ ଜାଣୁଛନ୍ତି କିଏ କେତେ ପ୍ରକାର କ'ଣ ଆଜି ଦିନକୁ ପାଳନ କରିପାରିଥାଏ, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ୟା ଦେହରେ କିଛି ନାହିଁ। କିନ୍ତୁ ଆଜିର ଯାହା ସଂଯୋଗ ଘଟିଛି ପୂର୍ଣ୍ଣିମା ତା ସହିତ ସୋମବାର, ଯେ କି କାହିଁକି ନା ସୋମବାର ମଧ୍ୟ ପ୍ରିୟ କାହାର ନା ଶିବଙ୍କର, ତା ସହିତ ପୂର୍ଣ୍ଣିମା ଯେହେତୁ ସଂଯୋଗ ହେଇଛି। ଆଉ ଏଇ ପୂର୍ଣ୍ଣିମାରେ ତିନୋଟି ଯେ କି ଅନ୍ନପୂର୍ଣ୍ଣାଙ୍କର ମଧ୍ୟ ଆବିର୍ଭାବ ହୋଇଥିଲା, ତା ସହିତ ଦତ୍ତାତ୍ରେୟଙ୍କର ମଧ୍ୟ ଆବିର୍ଭାବ ହୋଇଥିଲା। ଏଭଳି ଭାବରେ କଥା ରହିଛି। ସେଥିପାଇଁ ସମସ୍ତ ପ୍ରକାରର ଔଷଧୀୟ ଦ୍ରବ୍ୟ, ଔଷଧୀୟର ଯେଉଁ ରହିଛି ଦତ୍ତାତ୍ରେୟଙ୍କର ପାଖରେ ମଧ୍ୟ ତା ସମ୍ପୂର୍ଣ୍ଣ ଭାବରେ ଥିଲା। ତ୍ରିଣୀ ପଦା ବିଚକ୍ରମେ ଯେଉଁ କଥା ଆସିଥାଏ, ଏଭଳି ଦତ୍ତାତ୍ରେୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଏକତ୍ର ରୂପ ଦତ୍ତାତ୍ରେୟଙ୍କର ଏଇ ପୂର୍ଣ୍ଣିମାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରାକଟ୍ୟ ହୋଇଥିଲେ। ସେଇଥିପାଇଁ ଏ ପୂର୍ଣ୍ଣିମାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେହେତୁ ପୂର୍ଣ୍ଣିମା ରହିଛି, ତା ସହିତ ପଣ୍ଡୁ ନୃସିଂହ, ବାଡ଼ି ନୃସିଂହ ବିଷୟରେ ଆପଣ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିରେ ୟା ପୂର୍ବରୁ ମଧ୍ୟ ବାଡ଼ି ନୃସିଂହ ବାହାରୁଥିଲେ। ବାଡ଼ି ନୃସିଂହଙ୍କର ଚାରି ଆଶ୍ରମ ବିଜେ, ତାକୁ ଆପଣମାନେ ମଧ୍ୟ ଦେଖିଛନ୍ତି ଯେ କି ଗୋଟିଏ ଗୋଟିଏ ରୋଗ ପାଇଁ, ବାଡ଼ି ରୋଗ ପାଇଁ ନୃସିଂହ ବିରାଜମାନ କରିଛନ୍ତି। ସେ ବାଡ଼ି ରୋଗକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିଦେଇଥିଲେ, ସେଥିପାଇଁ ତାଙ୍କର ନାଁ ହେଉଛି ବାଡ଼ି ନୃସିଂହ। ଯେତେବେଳେ ପଣ୍ଡୁ ନୃସିଂହ କଥା ଆସିଥାଏ, ଏଠାରେ ଚାରି ଆଶ୍ରମ ବିଜୟ ହୋଇଛି। ଆଜି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ପଣ୍ଡୁ ନୃସିଂହ କଥା ଯେତେବେଳେ ଆସିଥାଏ, ସେ କୁହାଯାଇଛି ଉଦ୍ୟତ ବିଦ୍ୟୁତ ଜ୍ୟୋତିନାମ ଝଟ ଝଟତି ଝଟା ଝାଟନାଦା ସ୍ଫଟାନାମ ଅନ୍ୟାନମ ଦ୍ରଷ୍ଟ ଦ୍ରଷ୍ଟାରଣ ଡମ୍ବରୋ ଡମ୍ବରାଢ୍ୟାମ ଝଂ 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 ଝଙ୍କ ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କାର ଗୋରା କାୟାଦମ କାଳ କାଳ କିଳିତ କିଳି କିଳାମ ଚକ୍ରହସ୍ତମ ନୃସିଂହମ। ଚକ୍ରକୁ ଧାରଣ କରିଛନ୍ତି, ଶଙ୍ଖ ଚକ୍ରକୁ ଧାରଣ କରି ସମସ୍ତଙ୍କୁ ଅଭୟ ପ୍ରଦାନ କରୁଥିବା ସେ ନୃସିଂହ ହେଉଛନ୍ତି ପଣ୍ଡୁ ନୃସିଂହ। ଏଇ ପଣ୍ଡୁ ପୂର୍ଣ୍ଣିମା, ଏ ପୂର୍ଣ୍ଣିମାକୁ ମଧ୍ୟ ପଣ୍ଡୁ ପୂର୍ଣ୍ଣିମା କୁହାଯାଇଥାଏ। ଚାରି ଋଷି ଅଛନ୍ତି ଯେପରି ଭାବରେ, ଏବେ ଏଠାରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ପାଖରେ ଚାରି ଆଶ୍ରମର ବିଜୟ ରହିଛି। ଚାରି ଆଶ୍ରମକୁ ଯେତେବେଳେ ବିଜୟ କରନ୍ତି ମହାପ୍ରଭୁ, ସେଇଭଳି ଭାବରେ ସ୍ୱତନ୍ତ୍ର ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ମଧ୍ୟ ପାଳିତ କରାଯାଇଥାଏ। କ'ଣ ରହିଥାଏ ସେଇ ନୀତିକାନ୍ତି ନା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେଉଁ ନୀତିକାନ୍ତି, ସେ ଚାରି ଆଶ୍ରମ ବିଜୟ ହୋଇଥାଏ। ସୁଦର୍ଶନ ଚାରି ଆଶ୍ରମ ବିଜୟ କରିଥାନ୍ତି, ବାଡ଼ି ନୃସିଂହ ମଧ୍ୟ ଚାରି ଆଶ୍ରମ ବିଜୟ କରିଥାନ୍ତି, ସେଭଳି ଚକ୍ର ନାରାୟଣ ଯେଉଁ ସୁବର୍ଣ୍ଣ ଚକ୍ର, ସେ ମଧ୍ୟ ଚାରି ଆଶ୍ରମ ବିଜୟ କରିଥାନ୍ତି, ପଣ୍ଡୁ ନୃସିଂହ ମଧ୍ୟ ସେଇଭଳି ଭାବରେ ଚାରି ଆଶ୍ରମ ବିଜୟ କରିଥାନ୍ତି। ଆଜି ହେଉଛି ସେଇ କି ପଣ୍ଡୁ ନୃସିଂହ ସମ୍ପୂର୍ଣ୍ଣ ଭାବରେ ଚାରି ଆଶ୍ରମ ବିଜୟ କରି। ଚାରି ଆଶ୍ରମ ଅର୍ଥାତ୍ ଚାରି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯେପରି ଭାବରେ ଚାରି ଦିଗ। ଚାରି ଧାମ କଥା ଯେତେବେଳେ ଆସିଥାଏ, ସେଭଳି ଭାବର ସହିତ ଆସିଥାଏ ରାମେଶ୍ୱର ଧାମ, ସେଇଭଳି ଭାବରେ ଆସିଥାଏ ବଦ୍ରିକା ଧାମ, ଦ୍ୱାରିକା ଧାମ, ଜଗନ୍ନାଥ ଧାମ। ଏ ଚାରି ଧାମର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ଚାରି ଧାମକୁ ବୁଲିଗଲେ ସମ୍ପୂର୍ଣ୍ଣ ଭାବରେ ଭାରତର ଭ୍ରମଣ ହୋଇଯାଇଥାଏ। ସେଥିପାଇଁ ଚାରି ବେଦ, ଚାରି ଯୁଗ, ସବୁକିଛି ଚାରି ରଖାଯାଇଛି। ସେଭଳି ଭାବରେ ମହାପ୍ରଭୁ ମଧ୍ୟ ଚତୁର୍ଦ୍ଧା ବିଗ୍ରହ ରୂପରେ ବିରାଜମାନ କରିଛନ୍ତି। ମହାପ୍ରଭୁ ମଧ୍ୟ ଚତୁର୍ଦ୍ଧା ବିଗ୍ରହ, ସପ୍ତଧା ବିଗ୍ରହ ରହିଛନ୍ତି, କିନ୍ତୁ ଚାରି ବିଗ୍ରହ ମହାପ୍ରଭୁଙ୍କର ବାହାରକୁ ଆସିଥାନ୍ତି। ଜଗନ୍ନାଥ, ବଳଭଦ୍ରା, ଦେବୀ ସୁଭଦ୍ରା ଆଉ ସୁଦର୍ଶନ, ସେ ମଧ୍ୟ ଚାରି ଜଣ ଚାରି ବେଦର ପ୍ରତୀକ ରୂପରେ ମଧ୍ୟ ବିରାଜମାନ। ସେଭଳି ଭାବରେ ଚାରି ଯୋଉ କଥା ଯାଇଛି ଦେଖି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ ସମ୍ପୂର୍ଣ୍ଣ ଭାବରେ ଚାରି ଯୁଗ କଥା ଆସିଛି। ସେଥିପାଇଁ ଚାରି ଆଶ୍ରମ ମଧ୍ୟ ଏଠାରେ ଅଛି। କ'ଣ? ମାର୍କଣ୍ଡ ଆଶ୍ରମ, ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ ଆଉ କଣ୍ଡୁ ଆଶ୍ରମ। ଆଉ କଣ୍ଡୁ ଯେଉଁ ଋଷି ଥିଲେ, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅପଭ୍ରଂଶ ଭାଷା ସମ୍ପୂର୍ଣ୍ଣ ଭାବରେ ପାଳନ କରି, କିନ୍ତୁ ତାଙ୍କର ନାମ ହେଉଛି କଣ୍ଡୁ ନୃସିଂହ, କଣ୍ଡୁ ବୋଲି ସେଠାରେ ମଧ୍ୟ ଅଛନ୍ତି। କିନ୍ତୁ ଏ ନୃସିଂହଙ୍କର ନାମ ପଣ୍ଡୁ, ନୃସିଂହଙ୍କର ନାମ ପଣ୍ଡୁ, ଋଷିଙ୍କର ନାମ ହେଉଛି କଣ୍ଡୁ। ଇଏ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସମସ୍ତଙ୍କର ଭିତରେ ଦୋଧା ଆସିଯାଏ, ସମ୍ପୂର୍ଣ୍ଣ ଭାବରେ ଦ୍ୱନ୍ଦ୍ୱ ଆସିଯାଇଥାଏ। ନୃସିଂହଙ୍କର ନାମ ପଣ୍ଡୁ ନୃସିଂହ, କିନ୍ତୁ ଯେ କି ଆଶ୍ରମର ନାମ କଣ୍ଡୁ ଆଶ୍ରମ। ସେଇଥିପାଇଁ ତାକୁ ମଧ୍ୟ ଭେଦ ନ ପାଇକି ସେ କ'ଣ କରିଛନ୍ତି ନା, ସମସ୍ତେ ଉଚ୍ଚାରଣ କରନ୍ତି କ'ଣ ନା ପଣ୍ଡୁ ଆଶ୍ରମ ମଧ୍ୟ। ସେଇଥିପାଇଁ ଆଶ୍ରମର ନାମ ହେଉଛି କଣ୍ଡୁ ଆଶ୍ରମ, କିନ୍ତୁ ମହାପ୍ରଭୁ ଯେଉଁ ଆଜି ବିଜୟ କରିବେ ତାଙ୍କର ନାମ ହେଉଛି ସମ୍ପୂର୍ଣ୍ଣ ଭାବରେ ପଣ୍ଡୁ ନୃସିଂହ। ଏ ପଣ୍ଡୁ ନୃସିଂହ ସ୍ୱତନ୍ତ୍ର ଭାବରେ ଯେତେବେଳେ ବାହାରିବେ କେଉଁ ନୀତି ପରେ, ମହାପ୍ରଭୁଙ୍କର ଯେତେବେଳେ ଗୋଟିଏ ଗୋଟିଏ ନୀତିକାନ୍ତି ବଢ଼ି ଚାଲିବ। ଏବେ ତ ମହାପ୍ରଭୁଙ୍କର ଆପଣ ପତିତ ପାବନଙ୍କର ଚକା ଚକା ନୟନ ଦେଖୁଛନ୍ତି, ଆହା ଅପୂର୍ବ ଚକା ନୟନ। ଏବେ ମଧ୍ୟ ମହାପ୍ରଭୁଙ୍କର ଭିତରେ ଯେହେତୁ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ ଅଛି, କ'ଣ ପାଇଁ କହିଲେ? ଯେହେତୁ ମହାପ୍ରଭୁଙ୍କର ପାଖରେ ଗୋପାଳ ବଲ୍ଲଭ ପହିଲି ଭୋଗ ନୀତି ଅନୁଷ୍ଠିତ କରାଯାଉଛି, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦେଖି ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରି ସାରିଲା ପରେ ପରେ ସବୁକିଛି ନାକୁଆସି, ନାକଜଣା, ଅଧର ମାଳ, ଶ୍ରୀପୟର ମାଳ, ସମସ୍ତ ପ୍ରକାରର ମାଳ ଲାଗି ସାରିଲା ପରେ ମହାପ୍ରଭୁଙ୍କର କ'ଣ ହୁଏ ନା ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। ଜୟ ବିଜୟ ଦ୍ୱାର ବନ୍ଦ ହୋଇସାରିଲା ପରେ ସମସ୍ତ ପ୍ରକାର ଯେଉଁ ଅଣସର ପିଣ୍ଡି ରହିଛି ସେଟାକୁ ମଧ୍ୟ ଭଲ ଭାବରେ ସଫା କରାଯାଇଥାଏ। ସେଇ ସେପଟେ ଚାଲିଥିବ ବନ୍ଦ ହୋଇ ସମସ୍ତ ପ୍ରକାର ଶୋଧ ଚାଲିଥିବ, ଏପଟେ କ'ଣ କରାଯିବ ନା ସୂର୍ଯ୍ୟ ପୂଜା କରାଯାଇଥାଏ। ଯେହେତୁ ମହାପ୍ରଭୁଙ୍କର ଏଇ ସମୟରେ ମଧ୍ୟ ରୋଷ ହୋମ ହୋଇଥାଏ ପ୍ରତ୍ୟେକ ଦିନ, କିନ୍ତୁ ଏଇ ଯେଉଁ ମାସ ମହାପ୍ରଭୁଙ୍କର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିବା ପରେ ପରେ ମହାପ୍ରଭୁ ପୂଜା ପଣ୍ଡା ସେବକଙ୍କର ଦ୍ୱାରା ରୋଷ ହୋମ ହୋଇଥାଏ। କାହିଁକି ନା ମହାପ୍ରଭୁଙ୍କର ପହିଲି ଭୋଗ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯିବ, ସେଇଥିପାଇଁ ରୋଷ ହୋମ ନହେଲେ ପହିଲି ଭୋଗ କିପରି ଭାବ ହେବ? ସେଥିପାଇଁ ରୋଷ ହୋମ ଆଗରୁ ସରିଯାଇଥାଏ। ଏବେ କେବଳ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରୁ ସରୁ ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଥାଏ ସୂର୍ଯ୍ୟ ପୂଜା। ସୂର୍ଯ୍ୟଙ୍କର ଯାବତ ନଦୀୟତେ ଚାର୍ଘ୍ୟମ ଶଙ୍କରସ୍ୟ ବିଧାନତ, ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ହୋଇନି ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନ୍ୟାନ୍ୟ ପୂଜା ପ୍ରଥମ ଭୋଗ ଲାଗେ ନାହିଁ। ସେଥିପାଇଁ ସୂର୍ଯ୍ୟ ପୂଜା ପ୍ରଥମେ ଆଗେ ଆରମ୍ଭ ହୋଇଥାଏ। ସେଥିପାଇଁ ତ ଯେପରି ଭାବରେ ରହି ଶଙ୍କରଙ୍କୁ ପୂଜା କରିବା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଯାହାଙ୍କୁ ଆପଣ ପୂଜା କରୁଛନ୍ତି କରନ୍ତୁ, ନିତ୍ୟ କର୍ମରେ ଆମର ରହିଲା ସୂର୍ଯ୍ୟ ପୂଜା ନିହାତି ଭାବରେ ଆବଶ୍ୟକତା ରହିଛି। ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ପରେ ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ପରେ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଲାଗିବ। ଗୋପାଳ ବଲ୍ଲଭ ସହିତ ମହାପ୍ରଭୁଙ୍କର ଏଇ ଯୋଉ ପହିଲି ଭୋଗ ଯାହାକୁ କୁହାଯାଇଥାଏ, ଗରମ ଗରମ ବିରି ଗହମ ଜାତୀୟ ଦ୍ରବ୍ୟରେ ବିଭିନ୍ନ ପ୍ରକାରର ଘୃତପାକ ଦ୍ୱାରା ମହାପ୍ରଭୁଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ଯେ କି ମା ଭାବ ଅନୁସାରେ ସମ୍ପୂର୍ଣ୍ଣ ଭାବରେ, କାହିଁକି ନା ଏଇ ସମୟରେ ଯୋଉ ପୁଷ ମାସର ଆସିଥାଏ ସେତେବେଳେ ସମସ୍ତେ ଆଜ୍ଞା ଘରକୁ ଯାଇଥାନ୍ତି। ବହୁରାଣୀ ସବୁମାନେ ଯେପରି ଭାବେ ଲକ୍ଷ୍ମୀ ସାଆନ୍ତାଣୀ ମଧ୍ୟ ତାଙ୍କର ଘରକୁ ଯାଇଥାନ୍ତି। ଏଇ ସମୟ ଉତ୍କଳରେ ଇଏ ଗୋଟେ ପରମ୍ପରା ରହିଛି ଆଜ୍ଞା, ଯେ କି ତାଙ୍କର ବାପ ଘରକୁ ଯାଇଥାନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁ ଆଜ୍ଞା ମାନବୀୟ ଲୀଳା କରୁଛନ୍ତି। ସେ ମାନବୀୟ ଲୀଳାରେ ଏହା ମଧ୍ୟ ଏଠାରେ ଘଟିଥାଏ ସବୁକିଛି। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି। ସେଥିପାଇଁ ପହିଲି ଭୋଗ ସରିବ। ପହିଲି ଭୋଗ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ସକାଳ ଧୂପ, ସକାଳ ଧୂପ ହେଇସାରିଲା ପରେ ପ୍ରଥମ ଭୋଗ ମଣ୍ଡପ, ପ୍ରଥମ ଭୋଗ ମଣ୍ଡପ ହେବା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଦୀପର ଧୂପ। ଏଇ ଦୀପର ଧୂପ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ଦୀପର ଧୂପ ପୂର୍ବରୁ ଯୋଉ ବେଶ ହୋଇଥାଏ ସେତେବେଳେ କ'ଣ ହୋଇଥାଏ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଗୋଟିଏ ଆଜ୍ଞାମାଳ ଲାଗି ହୋଇଥାଏ। କାରଣ ଏ ଆଜ୍ଞାମାଳର ପରମ୍ପରା ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଯେତେବେଳେ ଯେଉଁଠାକୁ ନ ଯାଆନ୍ତି ସେତେବେଳେ ଆଜ୍ଞାମାଳ ପ୍ରଦାନ କରନ୍ତି। ମହାପ୍ରଭୁଙ୍କର ଯେତେବେଳେ ଦେଖିବେ ବିଭିନ୍ନ ପ୍ରକାର ଆଜ୍ଞାମାଳ ରହିଛି ମହାପ୍ରଭୁଙ୍କର, ଅଧର ମାଳ କେତେବେଳେ ଆସିଥାଏ, କେତେବେଳେ ଛୋଟ ମାଳ ସ୍ୱତନ୍ତ୍ର ଭାବରେ ଲାଗିଥାଏ, ମହାପ୍ରଭୁଙ୍କର ସେଇ ଆଜ୍ଞାମାଳ ରୂପରେ ମଧ୍ୟ ଦିଆଯାଇଥାଏ। ଅଧିକ ଏକ ମାଳ ଲାଗିଥାଏ ଆଜ୍ଞାମାଳ ରୂପରେ। ସେ ଆଜ୍ଞାମାଳକୁ ସ୍ୱତନ୍ତ୍ର ଭାବରେ ଯେତେବେଳେ ଦୀପର ଧୂପ ସରିବ ସେତେବେଳେ କ'ଣ କରାଯିବ ନା ଯୋଉ ପଣ୍ଡୁ ନୃସିଂହ ଅଛନ୍ତି କେଉଁଠାରେ ଆପଣ ପ୍ରତ୍ୟେକ ଯେତେବେଳେ ଆସୁଛନ୍ତି, ପ୍ରତ୍ୟେକ ସମୟରେ ଆପଣ ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଆସୁଛନ୍ତି ନିଶ୍ଚିତ ଭାବରେ ପଣ୍ଡୁ ନୃସିଂହକୁ ଦର୍ଶନ କରିବା ପାଇଁ ଇଚ୍ଛା ଥିବ। କିପରି ଭାବରେ ଆପଣ ଦର୍ଶନ କରିବେ ବୋଲି ଭାବୁଥିବେ, ସତରେ କହୁନାହାନ୍ତି କିପରି ଭାବରେ ଦର୍ଶନ କରିବେ, କେଉଁଠାରେ ଅଛନ୍ତି ଆପଣ? ଆଜି ସିନା ବାହାରକୁ ବାହାରିବେ, ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିପାରିବେ କିମ୍ବା ଆଜି ବାହାରକୁ ବାହାରିଲେ ଦେଖିବେ, କିନ୍ତୁ ପ୍ରତ୍ୟେକ ସମୟରେ କେତେବେଳେ ଆପଣ ପଣ୍ଡୁ ନୃସିଂହକୁ ଦେଖିବେ, ଅଭୟ ନୃସିଂହ କେଉଁଠାରେ ନା ଦକ୍ଷିଣ ଘର ରହିଛି, ଯେଉଁ ବେହରଣ ଦ୍ୱାର ରହିଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦକ୍ଷିଣ ଘର, ଯେ କି ମାଜଣା ମଣ୍ଡପ ରହିଛି। ମାଜଣା ମଣ୍ଡପ ସମ୍ମୁଖ ଭାଗରେ ମହାପ୍ରଭୁଙ୍କର ଗୋଟିଏ ରହିଛି ଘର, ଯାହାକୁ ଦକ୍ଷିଣ ଘର ବୋଲି କୁହାଯାଏ, ଦକ୍ଷିଣ ଘର। ସେଇ ଦକ୍ଷିଣ ଘରରେ ମଦନ ମୋହନ ବିରାଜମାନ କରିଛନ୍ତି, ରାମଚନ୍ଦ୍ର ସପରିବାର, ସେଟା ରାମ ଲକ୍ଷ୍ମଣ ସୀତା ସେଠାରେ ମଧ୍ୟ ବିରାଜ, ହନୁମାନ ମଧ୍ୟ ବିରାଜମାନ କରିଛନ୍ତି। ତା ସହିତ ନାରାୟଣ ଯୋଉ ଆପଣ ଅମାବାସ୍ୟା ନାରାୟଣ ସେଠାରେ ମଧ୍ୟ ବିରାଜମାନ କରିଛନ୍ତି, ପଣ୍ଡୁ ନୃସିଂହ ମଧ୍ୟ ସେଠାରେ ବିରାଜମାନ କରିଛନ୍ତି, ବାରି ନୃସିଂହ ମଧ୍ୟ ସେଠାରେ ବିରାଜମାନ କରିଛନ୍ତି। ତା ସହିତ ଆପଣ ଦେଖିବେ ପଞ୍ଚୁ ପାଣ୍ଡବ ସେଠାରେ ମଧ୍ୟ ବିରାଜମାନ କରିଛନ୍ତି, ରାମକୃଷ୍ଣ ମଧ୍ୟ ସେଠାରେ, ଦୋଳ ଗୋବିନ୍ଦ ମଧ୍ୟ ସେଠାରେ ବିରାଜମାନ କରିଛନ୍ତି, ଶାଳଗ୍ରାମ ମଧ୍ୟ ଅଛନ୍ତି। ଏଭଳି ଭାବରେ ଦେବତାମାନେ ସେଇ ଦକ୍ଷିଣ ଘରେ ହିଁ ବିରାଜମାନ କରିଛନ୍ତି। ଯେତେବେଳେ ଦକ୍ଷିଣ ଘରରେ ବିରାଜମାନ କରିଛନ୍ତି ସେଠାରୁ ହିଁ ସ୍ୱତନ୍ତ୍ର ଭାବରେ ସେଠାରେ କିଏ ସେବା କରିଥାନ୍ତି ନା ମହାଜନ ସେବକମାନେ। ମହାପ୍ରଭୁଙ୍କର ଯେଉଁ ମହାଜନ ସେବକ ସ୍ୱତନ୍ତ୍ର ଭାବରେ ରହିଛନ୍ତି, ଅନେକ ସେବକ, ବହୁ ସେବକ ସେବିତ ନିତ୍ୟ ଦିନେ ମହାପ୍ରଭୁଙ୍କର ପାଖରେ ବହୁ ସେବକ ରହିଛନ୍ତି। ଆଉ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ, ସେଥିପାଇଁ ବହୁ ସେବକ ସେବା କରୁଛନ୍ତି। ତା ଭିତରେ ମହାପ୍ରଭୁଙ୍କର ମହାଜନ ସେବକ, ମହାଜନ ସେବକଙ୍କର ହସ୍ତରେ ପଣ୍ଡୁ ନୃସିଂହ ସ୍ୱତନ୍ତ୍ର ଭାବରେ ସିଂହାସନକୁ ବିରାଜମାନ କରନ୍ତି। ସିଂହାସନରେ ଗଲା ପରେ ପରେ ପୂଜା ପଣ୍ଡାଙ୍କର ଦ୍ୱାରା ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ। ଆଉ ଆଜ୍ଞାମାଳ ଯେତେବେଳେ ପ୍ରାପ୍ତି ହେଇସାରିଲା ପରେ ପରେ ଯେଉଁ ଘଣ୍ଟୁଆ ଅଛନ୍ତି ସେବକ ମହାପ୍ରଭୁଙ୍କର, ସେଇ ବିଜୟ ଘଣ୍ଟ ବାଜିବ। ବିଜୟ ଘଣ୍ଟର ନାଦ ସ୍ୱତନ୍ତ୍ର ଭାବରେ ରହିଛି। ଆଉ ବିଜୟ ଘଣ୍ଟ ମହାପ୍ରଭୁଙ୍କର ବାଜିବା ସହିତ ମହାପ୍ରଭୁ କ'ଣ କରିବେ? ବାହାରକୁ ଆସିବେ। କାଳିଆ ସେବକ ତା ସହିତ ମଧ୍ୟ ଥାନ୍ତି, କାହାଳି ମଧ୍ୟ ବାଜିଥାଏ। ଏ କାହାଳିର ବାଦ୍ୟର ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ, କାହାଳିର ଯେତେବେଳେ କାହାଳି ବାଦ୍ୟ ବାଜିଥାଏ, ସେତେବେଳେ ସ୍ୱତନ୍ତ୍ର ଭାବରେ ରୋମାଞ୍ଚକ ସୃଷ୍ଟି କରିଦିଏ। ଆଉ ମହାପ୍ରଭୁଙ୍କର ବିଜୟ ଘଣ୍ଟ ବାଜି ମହାପ୍ରଭୁ ଯେତେବେଳେ ବାହାରକୁ ବାହାରିବେ, ଅର୍ଥାତ୍ ଜୟ ବିଜୟ ଦ୍ୱାରକୁ ଅତିକ୍ରମ କରିସାରିଲା ପରେ ପଣ୍ଡା ଦ୍ୱାର ଦେଇ ମହାପ୍ରଭୁ କ'ଣ କରିବେ ନା ବାହାରକୁ ବାହାରିବେ। ସେଠାରେ ଗୋଟିଏ କ'ଣ ହୋଇଥିବ ନା ପ୍ରସ୍ତୁତ ହୋଇଥିବ, ବିମାନଟି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇ ରହିଥାଏ। ସେ ବିମାନରେ ସ୍ୱତନ୍ତ୍ର ଭାବରେ ଗୋଟିଏ ଆସନଟିଏ ପଡ଼ିଥାଏ, ଆସନ ପଡ଼ିଥାଏ। ଆସ୍ଥାନ ପଡ଼ିଆରୀ ଯେଉଁ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଆସନଟିଏ ପକେଇଥିବେ ମହାପ୍ରଭୁଙ୍କର ପାଇଁ, ଆଉ ଆସନ ପଡ଼ିଥିବ। ତାପରେ ଯେତେବେଳେ ମହାଜନ ସେବକଙ୍କର ହସ୍ତରେ ପଣ୍ଡୁ ନୃସିଂହ ଆସି ବିରାଜମାନ କରିବେ, ରୁନ୍ଧା ହେବେ, ତା ସହିତ ସେଠାରେ ମଧ୍ୟ ବିଭିନ୍ନ ପ୍ରକାରର ମାଳ ମଧ୍ୟ ଲାଗି ହୋଇଥାଏ। ତାପରେ ପୁନର୍ବାର ବିଜୟ କାହାଳି ବାଜିଲେ ବିମାନ ଉଠିବ। ବିମାନ ଉଠିବା ପାଇଁ ବିମାନ ବଡୁ ସେବକ ରହିଛନ୍ତି ଆଜ୍ଞା ସ୍ୱତନ୍ତ୍ର ଭାବରେ। ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ଆଉ ଭିତରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଲୀଳା ଚାଲିଛି, ତାହା ମଧ୍ୟ ଆପଣ ଦେଖିବାକୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସୁଯୋଗ ପାଉଛନ୍ତି। ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କୁହୁଡ଼ିରେ ଯେଉଁ କୁହାଯାଇଛି, ଏ କୁହୁଡ଼ିରେ ଆବୃତ ହୋଇଯାଇଛି, ମହାପ୍ରଭୁଙ୍କର ନୀଳଚକ୍ର ଠିକ୍ ସେ ଦେଖାଯାଉନି। ସେଥିପାଇଁ ମଧ୍ୟ ସୂର୍ଯ୍ୟଙ୍କର ଆଗମନ ମଧ୍ୟ ସ୍ୱତନ୍ତ୍ର ଭାବରେ ଆପଣ ମଧ୍ୟ ଦେଖିଥିବେ, ସେଭଳି ମଧ୍ୟ ଦେଖାଯାଇନଥିବ। କିନ୍ତୁ ମହାପ୍ରଭୁଙ୍କର ଚକାଚକା ନୟନ ଦେଖିବା ପାଇଁ ମଧ୍ୟ ଆପଣଙ୍କୁ ସୁଯୋଗ ପ୍ରାପ୍ତି ହୋଇଛି। ତା ସହିତ ମହାପ୍ରଭୁଙ୍କର ସିଂହଦ୍ୱାରର ଶୋଭା ମଧ୍ୟ ଆପଣ ଦେଖୁଛନ୍ତି। ତା ସହିତ ସେ ମହାପ୍ରଭୁଙ୍କର ଯେଉଁ ରହିଛି 22 ପାବଚ, ତାକୁ ମଧ୍ୟ ଦେଖୁଛନ୍ତି। ଏଇ 22 ପାବଚ ଦେଇ, କାହିଁକି ନା ମହାପ୍ରଭୁ ଯେତେବେଳେ ବିଜୟ ହୋଇଥାନ୍ତି, ସମ୍ପୂର୍ଣ୍ଣ ଭାବରେ 22 ପାବଚକୁ ଅତିକ୍ରମ କରିକି ଆସିଥାନ୍ତି। ମହାପ୍ରଭୁ ଯେତେବେଳେ ବାହାରିବେ, ସମ୍ପୂର୍ଣ୍ଣ ଭାବରେ କେଉଁଠାରେ ବିମାନ ଥିବ ନା ସମ୍ପୂର୍ଣ୍ଣ ଭାବରେ ମୁକ୍ତିମଣ୍ଡପ ତଳେ ବିମାନଟି ଥାଏ। ବିମାନ ଉଠି ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ବିମଳା ମନ୍ଦିର, ସେଭଳି ଭାବରେ ଗୋଟିଏ ଘେରା ପରିକ୍ରମା, ଅର୍ଦ୍ଧ ପରିକ୍ରମା ଯାହାକୁ କୁହାଯାଇଥାଏ, ଅର୍ଦ୍ଧ ପରିକ୍ରମା କରିସାରିଲା ପରେ ପରେ ଆନନ୍ଦ ବଜାର ଦେଇ ସ୍ୱତନ୍ତ୍ର ଭାବରେ 22 ପାବଚରେ ଆସିକି ମହାପ୍ରଭୁ ପଣ୍ଡୁ ନୃସିଂହ ବିରାଜମାନ ହେବେ। ସେବେଠାରୁ ମଧ୍ୟ ଆପଣ ଦେଖିପାରିବେ କିପରି ଭାବରେ ମହାପ୍ରଭୁ କେଉଁଠାକୁ ଗମନ କରୁଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଚାରି ଆଶ୍ରମ ବିଜେ କରିବେ। ଯେତେବେଳେ ସିଂହଦ୍ୱାରରୁ ସିଂହଦ୍ୱାରକୁ ଦେଇ ଆସିବେ, ସ୍ୱତନ୍ତ୍ର ଭାବର ସହିତ ତାଙ୍କର ସହିତ ସେବକ ଥିବେ, ଯେ କି ମହାଜନ ସେବକ ଥିବେ, ଛତ୍ରୀଧାରୀ ସେବକ, ଛତ୍ରୀ ଶ୍ୱେତ ଛତ୍ର ମହାପ୍ରଭୁଙ୍କର ଶୋଭା ପାଉଥାଏ। କାହିଁକି ନା ଯେତେବେଳେ ମହାପ୍ରଭୁ ବାହାରିଥାନ୍ତି, ଶ୍ୱେତ ଛତ୍ର ମଧ୍ୟ ଶୋଭା ପାଉଥାଏ। ଛତ୍ରୀଧାରୀ ସେବକ ଥିବେ, ଘଣ୍ଟୁଆ ସେବକ ଥିବେ, ପୂଜା ପଣ୍ଡା ସେବକ ମଧ୍ୟ ଥାନ୍ତି। କାହିଁକି ନା ପଙ୍କ୍ତି ରହିଛି ବିଭିନ୍ନ ପ୍ରକାର, ବିଭିନ୍ନ ମଠମାନଙ୍କରେ ଆଉ ସେବକମାନଙ୍କ ଘରେ, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସାଇମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାର ପଙ୍କ୍ତି ଅଛି। ସେ ପଙ୍କ୍ତିକୁ କିଏ ଲଗେଇଥାନ୍ତି ନା ପୂଜା ପଣ୍ଡା ସେବକ। ମହାପ୍ରଭୁଙ୍କୁ ଯେତେବେଳେ ନୈବେଦ୍ୟ ଲାଗିଥାଏ, ସେ ପୂଜା ପଣ୍ଡା ସାମନ୍ତଙ୍କର ଦ୍ୱାରା, ସାମନ୍ତ ସେବକ ସେଇଥିପାଇଁ କୁହାଯାଇଛି, ମହାପ୍ରଭୁଙ୍କର ସାନ୍ତେ ବୋଲି କୁହାଯାଇଛି। କଳା ସାନ୍ତଙ୍କର ସାନ୍ତ ସେବକଙ୍କର ହସ୍ତରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଇଁ କିଏ ବିଭିନ୍ନ ପ୍ରକାର ପଞ୍ଚ ପ୍ରକାର ଫଳ ତ କିଏ କିପରି କିପରି ଭାବରେ ପ୍ରସ୍ତୁତ କରି ରଖିଥାନ୍ତି, ତା ସ୍ୱତନ୍ତ୍ର ଭାବର ସହିତ ସେ ପଙ୍କ୍ତି ରୂପରେ ମହାପ୍ରଭୁଙ୍କୁ ଲାଗିଥାଏ ମଧ୍ୟ। ବାଟରେ ଯାଉଥିବେ, ଯେଉଁଠାରେ ପଙ୍କ୍ତି ରହିଥିବ ସେଠାରେ ବିମାନବରୁ ସେବକ ବିମାନଟି ରହିଥାଏ। ବିମାନ ଓହ୍ଲେଇ ନଥାଏ, ସ୍କନ୍ଦରେ ଥାଇ ମହାପ୍ରଭୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆସ୍ୱାଦନ କରିଥାନ୍ତି ବିଭିନ୍ନ ପ୍ରକାର ଫଳ, ଆଉ ପଞ୍ଚ ଉପଚାରରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ, ଆଳତି ମଧ୍ୟ କରାଯାଇଥାଏ। ତାପରେ ଆଗକୁ ଆଗକୁ ଯେତେବେଳେ ବଢ଼ିବେ, ସେତେବେଳେ ପ୍ରଥମରେ କେଉଁ ଆଶ୍ରମକୁ ଯିବେ ନା ମାର୍କଣ୍ଡ ଆଶ୍ରମ, ଯେଉଁଠାରେ ମାର୍କଣ୍ଡେଶ୍ୱର ବିରାଜମାନ କରିଛନ୍ତି, ଯେଉଁଠାରେ ମାର୍କଣ୍ଡେଶ୍ୱର ପୋଖରୀ ଅଛି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର, ଯେ କି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ସେ ଦକ୍ଷିଣ ଦିଗ ପ୍ରାୟତଃ ହେବ। କାହିଁକି ନା ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଆଉ ଦକ୍ଷିଣର କୋଣ, ଯେ କି ବାୟୁ କୋଣ ଯାହାକୁ କୁହାଯାଇଥାଏ, ସେଇ ବାୟୁ କୋଣରେ ହିଁ ମହାପ୍ରଭୁଙ୍କର ମନ୍ଦିରର ବାୟୁ କୋଣରେ ହିଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦେଖିବାକୁ ଗଲେ ଯଦି ଦିଗ ଅନୁସାରେ ଦେଖିବେ, ସେ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଦିଗରେ ମାର୍କଣ୍ଡଙ୍କର ଆଶ୍ରମ। ମାର୍କଣ୍ଡଙ୍କର ଆଶ୍ରମ ସେଠାରେ ରହିଛି। ସେଠାରେ ଗୋଟିଏ ସ୍ୱତନ୍ତ୍ର ଭାବର ସହିତ ପିଣ୍ଡି ରହିଛି, ସେଠାରେ ପିଣ୍ଡିରେ ବିରାଜମାନ କରିବେ। ସେଠାରେ ଦୁଇଟି ପିଣ୍ଡି ପାଖକୁ ପାଖକୁ ଲାଗିକି ରହିଛି। ବଳଭଦ୍ରଙ୍କର ଜନ୍ମ ନୀତି, ଜନ୍ମ ପିଣ୍ଡିକା ରହିଛି। ତା ସହିତ ଯେଉଁଠାରେ ବିଜେ କରନ୍ତି ସେଇ ସ୍ଥାନ ମଧ୍ୟ ରହିଛି। ତା ସହିତ ମାର୍କଣ୍ଡ ପୁଷ୍କରଣୀର ଦୃଶ୍ୟ ଆସିଥାଏ। ମାର୍କଣ୍ଡେଶ୍ୱର ସେଠାରେ ବିରାଜମାନ କରିଛନ୍ତି। ଚୈତନ୍ୟମ ସୁମନମ ମନମ ମନ ମନମ ମାନମ ମନମ ବାମନମ ବିଶ୍ୱାସାର ସାର ସରମ ସରମ ସର ସରମ ସାରମ ସରମ ବାସରମ ମାୟା ଜାଲ ଧବମ ଧବମ ଧବ ଧବମ ଧାବମ ଧବମ ମାଧବମ କୈଳାସାଦି ଭବಂ ଭବಂ ଭବ ଭବಂ ଭାବಂ ଭବಂ ସାମ୍ଭବಂ ଶାମ୍ବ ସଦାଶିବ ମାର୍କଣ୍ଡେଶ୍ୱର ସେଠାରେ ବିରାଜମାନ କରିଛନ୍ତି। ତାଙ୍କର ମଧ୍ୟ ଦର୍ଶନ ପ୍ରାପ୍ତି ହୋଇଥାଏ। ଆଉ ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପଣ୍ଡୁ ନୃସିଂହ ବିରାଜମାନ କରି ସେଠାରେ ଶୀତଳ ଭୋଗ ମଧ୍ୟ ରହିଛି। ବନ୍ଦାପନା ନୀତି ହୋଇସାରିଲା ପରେ ପରେ ସ୍ୱତନ୍ତ୍ର ଭାବରେ ପୁନର୍ବାର କାହାଳି ବାଜିଲା ପରେ ପରେ ମହାପ୍ରଭୁଙ୍କର ବିମାନଟି ଉଠିଥାଏ। ବିମାନ ଉଠି ସାରିଲା ପରେ ପରେ ମହାପ୍ରଭୁଙ୍କର କେଉଁ ଆଶ୍ରମକୁ ବିଜେ କରନ୍ତି? ଆଶ୍ରମକୁ ଯିବା ଭିତରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମରିଚିକା ଠାକୁରାଣୀଙ୍କର ପାଖକୁ ମଧ୍ୟ ଆସିଥାନ୍ତି। ସେଠାରେ ପଙ୍କ୍ତି ଭୋଗ ରହିଛି, ରାଜନର ଏଭଳି ଭାବରେ ପଙ୍କ୍ତି ଭୋଗ ମଧ୍ୟ ରହିଛି। ତାପରେ କ'ଣ କରନ୍ତି ନା, ଯେଉଁ ଅଙ୍ଗିରା ଆଶ୍ରମ ଠିକ ପୂର୍ବ ଦିଗରେ, ମହାପ୍ରଭୁଙ୍କର ପୂର୍ବ ଦିଗରେ, ଯାହାକି ଦୋଳମୁଣ୍ଡ ମୁଣ୍ଡେଇ ସାହି ଯାହା କୁହାଯାଇଛି, ମହାପ୍ରଭୁଙ୍କର ଦେଉଳ ମୁଣ୍ଡ ସାହିକୁ ଦୋଳ ମଣ୍ଡପ ସାହି ଏବେ ସମ୍ପୂର୍ଣ୍ଣ ଭାବରେ କୁହାଯାଉଛି। ସେଇ ଦୋଳମଣ୍ଡପ ସାହିର ଯେଉଁଠାରେ ସ୍ୱତନ୍ତ୍ର ଭାବର ସହିତ ଅଙ୍ଗିରା ବଟ ରହିଛି, ସେ ଅଙ୍ଗିରା ବଟ ପାଖରେ ମହାପ୍ରଭୁଙ୍କର ଯେଉଁ ଆଶ୍ରମ ଅଙ୍ଗିରା ଆଶ୍ରମ, ଯେ କି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମନ୍ଦିର ପାଖରେ ଯେଉଁ ଆଶ୍ରମ ମଠଟି ରହିଛି ବଡ଼ଛତା ମଠ, ବଡ଼ଛତା ମଠ ଅଧୀନସ୍ଥ ସେ ଅଙ୍ଗିରା ଆଶ୍ରମ, ଯେଉଁଠାରେ ଅଗ୍ନି ଉପାସକ, କାହିଁକି ନା ଅଗ୍ନିକୁ ଧାରଣ କରିବାର ଶକ୍ତି ଆଉ ଅଗ୍ନିକୁ ସମ୍ପୂର୍ଣ୍ଣ ଭାବରେ ପ୍ରଜ୍ୱଳିତ ଅଙ୍ଗିରସ ଗୋତ୍ରୋଦ୍ଭବ ସେ ହେଉଛନ୍ତି କିଏ? ଅଙ୍ଗିରା ଋଷି। ସେଇ ଅଙ୍ଗିରସ ଗୋତ୍ର କିଛି ମଧ୍ୟ ବ୍ରାହ୍ମଣଙ୍କର ରହିଛି ବିଭିନ୍ନ ପ୍ରକାରର। ସେ ଅଙ୍ଗିରା ଋଷି ଯିଏ ହେଉଛନ୍ତି ବୈଦିକ ଯୁଗର ସମ୍ପୂର୍ଣ୍ଣ ଭାବରେ ଋଷି ବୋଲି କୁହାଯାଇଥାଏ। ସେଠାରେ ଅଙ୍ଗିରା ବଟ ରହିଛି, ସେଇଠାରେ ହିଁ ଅଙ୍ଗିରା ଆଶ୍ରମ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଇଁ ଗୋଟିଏ ବେଦୀ ରହିଛି, ସେଠାରେ ବିରାଜମାନ କରନ୍ତି। ଆଉ ସେଠାରେ ମଧ୍ୟ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ କଦଳୀ ପତ୍ର ପଡ଼ିଥିବ, ବିଭିନ୍ନ ପ୍ରକାରର ମଧ୍ୟ ଫଳ ମୂଳ ବିଭିନ୍ନ ପ୍ରକାରର ମଧ୍ୟ ସେଠାରେ ଲାଗି ହେବ। ତା ସହିତ ବନ୍ଦାପନା ମଧ୍ୟ କରାଯାଇଥାଏ। ବନ୍ଦାପନା ପୁଣି ମହାପ୍ରଭୁଙ୍କର କର୍ପୂର ବନ୍ଦାପନା ଆଉ ବାତି ବନ୍ଦାପନା, ଦୁଇ ପ୍ରକାରର ବନ୍ଦାପନା ସରିସାରିଲା ପରେ ପରେ ପୁନର୍ବାର କାହାଳି ବାଜିଥାଏ କେଉଁ ଆଶ୍ରମକୁ ନା ଭୃଗୁ ଆଶ୍ରମକୁ। ଅଙ୍ଗିରା ପରେ ପରେ ଭୃଗୁ ଆଶ୍ରମ। ଭୃଗୁ ଆଶ୍ରମ ହେଉଛି ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ଏପଟେ ଉତ୍ତର ଦିଗରେ, ଅର୍ଥାତ୍ ଆପଣ ଦେଖୁଥିଲେ ବାୟୁ କୋଣ ଯାହାକୁ କୁହାଯାଉଥିଲା, ଯେ କି ସେଠାରେ କ'ଣ ନା ମାର୍କଣ୍ଡଙ୍କର ଆଶ୍ରମ। ତାପରେ ପୂର୍ବ ଦିଗରେ ମହାପ୍ରଭୁଙ୍କର ଅଙ୍ଗିରା ଆଶ୍ରମ। ସେଭଳି ଭାବରେ ଦକ୍ଷିଣ ଦିଗ ଯାହାକୁ କୁହାଯାଇଥାଏ, ବିଭିନ୍ନ ପ୍ରକାର ସାହିମାନଙ୍କରେ ଦେଖିବାକୁ ଗଲେ ଯେତେବେଳେ ସାହିମାନଙ୍କରେ ମଧ୍ୟ ଅନେକ ପ୍ରକାର ପଙ୍କ୍ତି ରହିଛି, ଅନେକ ଲିଷ୍ଟ ବା ପ୍ରାୟତଃ 42ଟି ଜାଗାରେ ମହାପ୍ରଭୁଙ୍କର ପଙ୍କ୍ତି ଲାଗିଥାଏ। ସେ 42ଟି ଜାଗାରେ ମଧ୍ୟ ପଙ୍କ୍ତି ମହାପ୍ରଭୁଙ୍କର ଆସ୍ୱାଦନ କରି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର କେତେ ସେବକ ମଧ୍ୟ, ମୁଖ୍ୟ ମୁଖ୍ୟ ସେବକ ମହାପ୍ରଭୁଙ୍କର ମଧ୍ୟ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିଥାନ୍ତି। କିଏ ପ୍ରପାନକ ବ୍ୟବସ୍ଥା କରିଥାଏ, ଯେହେତୁ ନୃସିଂହ ହେଉଛନ୍ତି ପ୍ରପାନକ, କାହିଁକିନା ଉଗ୍ରମ ବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମି। ସେଥିପାଇଁ ତାଙ୍କ ପାଇଁ ପ୍ରପାନକ ଯେ କି କଦମ୍ବଗଡ଼ ଜାଗା ଯେଉଁ ରହିଛି, ସେ କଦମ୍ବଗଡ଼ ଜାଗା ବାଲିସାହିରେ, ସେଠାରୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଆଶ୍ରମ। କେଉଁ ଆଶ୍ରମ ନା ଭୃଗୁଙ୍କର ଆଶ୍ରମ। ସେ ଭୃଗୁ ଆଶ୍ରମରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ସେଠାରେ ରହିଥାନ୍ତି। ଆଉ ସେଠାରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ପୂଜାପଣ୍ଡା ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ପାଖରେ ଶୀତଳ ଭୋଗ ବନ୍ଦାପନା ନୀତି ସରିସାରିଲା ପରେ ପୁନର୍ବାର ଯେ କି କଣ୍ଡୁ ଆଶ୍ରମ, ଯେ କି ଜମ୍ବେଶ୍ୱରଙ୍କର ପାଖରେ, ଯାହାକି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଯେପରି ଭାବରେ ପୂର୍ବ ସେଭଳି ଭାବରେ ପଶ୍ଚିମ ଦେଖିବାକୁ ଗଲେ ପ୍ରାୟତଃ ଦକ୍ଷିଣ ଆଉ ପଶ୍ଚିମ କୋଣ ଯାହାକୁ କୁହାଯାଇଥାଏ ନୈଋତ କୋଣ, ସେଇ ନୈଋତ କୋଣରେ ଆପଣ ଯଦି ଯିବେ, ଯାହାକି ସ୍ୱତନ୍ତ୍ର ଭାବରେ ସାହିମାନ ରହିଛି ହରଚଣ୍ଡୀ ସାହି, ହରଚଣ୍ଡୀ ସାହିର ଅନ୍ତିମ ଦିଗରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଜମ୍ବେଶ୍ୱର ବିରାଜମାନ କରିଛନ୍ତି। ଯମନିକ ତୀର୍ଥ ବୋଲି ଯାହାକୁ କୁହାଯାଇଥାଏ, ସେଇ ତୀର୍ଥରେ ସ୍ୱତନ୍ତ୍ର ଭାବରେ ଯେଉଁ ଆଶ୍ରମ ରହିଛି, ଯେଉଁ ଆଶ୍ରମର ନାମ ହେଉଛି କ'ଣ ସ୍ୱତନ୍ତ୍ର ଭାବରେ କଣ୍ଡୁ ଆଶ୍ରମ। ସେ କଣ୍ଡୁ ଆଶ୍ରମରେ ମଧ୍ୟ ମହାପ୍ରଭୁ ବିରାଜମାନ କରନ୍ତି ପଣ୍ଡୁ ନୃସିଂହ, କାହିଁକିନା କଣ୍ଡୁଙ୍କର ଋଷିଙ୍କର ଆରାଧ୍ୟ ଦେବ ହେଉଛନ୍ତି ନୃସିଂହ। ଯେ ସେଥିପାଇଁ ତ କୁହାଗଲା ଡମ୍ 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 ଡାରୁ ଡଣ୍ଡମ ଡରର ପିରରଡମ୍ ବ୍ରହ୍ମଦଣ୍ଡମ ପ୍ରଚଣ୍ଡମ ଡିମ୍ପି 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 ଡହସିକ ଡହସା ଝମ୍ପ ଝମ୍ପାର ଘୋରା ତୁଲ୍ୟମ ତୁଲ୍ୟମ ତତୁଲ୍ୟମ କୁସୁମ କୁସୁକିମା କୁଙ୍କୁମାନମ କୁଙ୍କୁମମ ତାତେଭ୍ୟ ନରସିଂହ ହର ହରା ପାତୁ ମାମ ନାରସିଂହ। ସେଠାରେ କଣ୍ଡୁ ନୃସିଂହଙ୍କର ଯୋଉ କଣ୍ଡୁ ଋଷି ରହିଛନ୍ତି, ତାଙ୍କର ମଧ୍ୟ ସେଠାରେ ଆରାଧ୍ୟ ଦେବତା ହିସାବରେ ଦେଖିବେ ପୂଜା ପାଉଛନ୍ତି, ନୃସିଂହ ମଧ୍ୟ ବିରାଜମାନ କରିଛନ୍ତି।
ଅଭୟ ନୃସିଂହ ଅଛନ୍ତି, ଲକ୍ଷ୍ମୀ ନୃସିଂହ ଅଛନ୍ତି, ବିଭିନ୍ନ ପ୍ରକାରର ଏଠାରେ ନୃସିଂହ ଉପାସନା ଏ ଶ୍ରୀକ୍ଷେତ୍ର ହୋଇଥାଏ। ସେଭଳି ଭାବରେ କଣ୍ଡୁଙ୍କର ଆଶ୍ରମରେ ସ୍ୱତନ୍ତ୍ର ଭାବରେ ପଣ୍ଡୁ ନୃସିଂହ ବିରାଜମାନ କରନ୍ତି। ତାପରେ ପୁନର୍ବାର ମହାପ୍ରଭୁ ସେଇଭଳି ଭାବରେ ସହିତ ବିରାଜମାନ କରି ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଆଉ ତାଙ୍କର ଯୋଉ ବେଶକୁ ଆପଣ ଦେଖିବା ପାଇଁ, କାହିଁକି ନା ଇଏ କାହା ପାଇଁ ପ୍ରକଟ ହେଇଥିଲେ? ଭକ୍ତାନାମ ବିନୋଦେନ କରତି ବିବିଧ କ୍ରିୟା। ଭକ୍ତଙ୍କର ପାଇଁ ମହାପ୍ରଭୁ ବିରାଜମାନ କରିଛନ୍ତି। ସମସ୍ତ ପ୍ରକାରର କ୍ରିୟା ଯୋଉ ଚାଲିଛି ସେ ଭକ୍ତଙ୍କର ପାଇଁ। ସେଇଭଳି ଭାବରେ ନୃସିଂହଙ୍କର ପ୍ରକଟ ମଧ୍ୟ ସେଥିପାଇଁ କାହା ପାଇଁ ନା ପ୍ରହ୍ଲାଦଙ୍କର ପାଇଁ, ପ୍ରହ୍ଲାଦର ଦୁଃଖକୁ ନିବାରଣ କରିବା ପାଇଁ। ସେଇଥିପାଇଁ ତ ଇଏ ନୃସିଂହଙ୍କୁ ଦେଖିବା ମାତ୍ରକେ ସମସ୍ତ ପ୍ରକାର ଦୁଃଖ ଦୂରୀଭୂତ ହୋଇଯାଇଥାଏ, କଷ୍ଟ ଘୁଞ୍ଚି ଯାଇଥାଏ। ସେଥିପାଇଁ ନୃସିଂହଙ୍କୁ ଯେତେବେଳେ କଷ୍ଟ ପଡ଼ିଲେ ମଧ୍ୟ ଆପଣ ଯଦି ସ୍ମରଣ କରିଦିଅନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଦୁଃଖ ସମ୍ପୂର୍ଣ୍ଣ ଭାବରେ ଘୁଞ୍ଚି ଯାଇଥାଏ। ସେଥିପାଇଁ ନୃସିଂହଙ୍କୁ ଆପଣ ସ୍ମରଣ କରନ୍ତୁ। ଆଉ ସେଇଥିପାଇଁ ତ ଯେତେବେଳେ ପ୍ରକଟ ହେଇଛନ୍ତି, ସେତେବେଳେ ସେ ଭକ୍ତଙ୍କର ପାଇଁ ଆଉ ଦେଖିଲେନି ଯେ ସମୟ କ'ଣ, କେଉଁ କିଏ ମାତା ପିତା ହେବ, ସେଥିପାଇଁ କେହି ଦେଖି ସମ୍ପୂର୍ଣ୍ଣ ଭାବରେ ନୃସିଂହ ଦେଖିନାହାନ୍ତି। କାରଣ ପ୍ରମାଣ ଦେଖିବାକୁ ଗଲେ, ଭାଗବତ ପ୍ରମାଣ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେ କି ବିଷ୍ଣୁ ପୁରାଣରେ ପ୍ରମାଣ ରହିଛି, ଅନେକ ପ୍ରକାରର ପ୍ରମାଣ ଯେ କି ନୃସିଂହ ପ୍ରକଟ ହୋଇଥିଲେ। ସେଥିପାଇଁ ପ୍ରକଟ ହେଉଥିଲେ କିପରି ଭାବରେ ଦେଖନ୍ତୁ, କିପରି ଭାବରେ ଭକ୍ତଙ୍କର ଭାବ। ଏଇଭଳି ଭାବରେ ଆମ ସମସ୍ତଙ୍କର ଯେଉଁମାନେ ଭକ୍ତ, ସେଥିପାଇଁ ତାଙ୍କର ଏଇ ଭାବ ରହିବା ଦରକାର। ତାଙ୍କର ବାପା ପଚାରୁଛନ୍ତି, ହିରଣ୍ୟ କଶ୍ୟପ ପଚାରୁଛନ୍ତି, ହିରଣ୍ୟାକ୍ଷ ହିରଣ୍ୟ କଶ୍ୟପ ଯୋଉ ଋଷି ସେ ସମ୍ପୂର୍ଣ୍ଣ ଭାବରେ ରାକ୍ଷସ ଥିଲେ, ହିରଣ୍ୟ କଶ୍ୟପ ପଚାରୁଛନ୍ତି ଯେ କି ତୋର ଭଗବାନ କେଉଁଠାରେ? ଏତେ ପରୀକ୍ଷା ଦେଇ ସାରିଛନ୍ତି, କେତେବେଳେ ଜଳରେ ପକେଇ ଦେଇଛନ୍ତି, କେତେବେଳେ ପର୍ବତରୁ ଠେଲି ଦେଇଛନ୍ତି, କେତେବେଳେ ଅଗ୍ନିରେ ବସେଇକି ଯାହା ସମ୍ପୂର୍ଣ୍ଣ ଭାବରେ ଜାଳି ଦେବା ପାଇଁ। ତାଙ୍କର ପୁତ୍ର ହେଲେ ମଧ୍ୟ ଯେହେତୁ ଇଏ ବିଷ୍ଣୁ ଭକ୍ତ ରହିବା ନାହିଁ ରାକ୍ଷସ ମାନଙ୍କର। କାହିଁକି ନା ଯେତେବେଳେ ମହାପ୍ରଭୁ ପ୍ରକଟ ହୁଅନ୍ତି, ଜବ ଜବ ହୋଇ ଧର୍ମ କେ ଗ୍ଲାନି, ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେତେ ଯେତେବେଳେ ଅଧର୍ମର ସମ୍ପୂର୍ଣ୍ଣ ଭାବରେ ବଢିଥାଏ, ଧର୍ମର ସମ୍ପୂର୍ଣ୍ଣ ଭାବରେ ଆସ୍ତେ ଆସ୍ତେ ତଳକୁ ତଳକୁ ଯାଇଥାଏ, ସେତେବେଳେ ମହାପ୍ରଭୁ କଣ କରନ୍ତି? ଭୟ ପ୍ରକଟ ଗୋପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ସେତେବେଳେ ପ୍ରକଟ ହୋଇଥାନ୍ତି। ସେତେବେଳେ ସେଇଭଳି ଭାବରେ ହିରଣ୍ୟ କଶ୍ୟପ ପଚାରୁଛି ତାଙ୍କର ପୁତ୍ରକୁ ପ୍ରହ୍ଲାଦ, ତୋର ଭଗବାନ କେଉଁଠାରେ ଅଛନ୍ତି? ସେତେବେଳେ ପ୍ରହ୍ଲାଦ କହୁଛନ୍ତି, ମୋର ଭଗବାନ ସବୁଠାରେ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଅଛନ୍ତି। ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ଜଳେ ପର୍ବତ ମସ୍ତକେ, ପର୍ବତ ଭିତରେ ଅଛନ୍ତି, ଜଳରେ ଅଛନ୍ତି। ନା ଏ ସ୍ତମ୍ଭ ଭିତରେ ଅଛନ୍ତି? କହିଲେ ହଁ, ଏ ସ୍ତମ୍ଭରେ ଅଛନ୍ତି, ସେ ସ୍ତମ୍ଭରେ ଅଛନ୍ତି, ସର୍ବତ୍ର। ସେଇଥିପାଇଁ ତ ସବୁଆଡ଼େ ବିଷ୍ଣୁମୟ, ବିଷ୍ଣୁମୟମ ଜଗତ ବୋଲି କୁହାଯାଇଛି। ସେତେବେଳେ ପ୍ରହ୍ଲାଦ କହିଲେ, ନିଶ୍ଚିତ ଭାବରେ ଏ ସ୍ତମ୍ଭରେ ଅଛନ୍ତି, କାହିଁ ମତେ ଦେଖାଯାଉନି? ନା କହିଲେ ମତେ ତ ଦେଖାଯାଉଛି, ଆପଣ ସେଇ ଭାବ ରଖିନାହାନ୍ତି, ସେଥିପାଇଁ ଦେଖିପାରିବେ। ଦେଖନ୍ତୁ କିପରି ଭାବରେ ରାକ୍ଷସର ମଧ୍ୟ ଭକ୍ତଙ୍କର ଆଗରେ ସେ ପାଷାଣ ଭିତରେ ମଧ୍ୟ ମହାପ୍ରଭୁଙ୍କୁ ସେ ଦେଖିପାରିଲେ। ସେ ଯେତେବେଳେ କହିଲେ ଯେ କି ହଁ, ମୋର ପ୍ରଭୁ ଏଠାରେ ଅଛନ୍ତି, ନା ପ୍ରଭୁ ଅଛନ୍ତି, ତାହେଲେ ମୁଁ ଯାଉଛି। ସମ୍ପୂର୍ଣ୍ଣ ଭାବରେ ତାଙ୍କର ଗଦାକୁ ଉଠେଇଲେ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରହାର କରିଛନ୍ତି, ସେତେବେଳେ ମହାପ୍ରଭୁ ମଧ୍ୟ ବାହାରିଛନ୍ତି ସ୍ୱତନ୍ତ୍ର ଭାବରେ। ସେଇଥିପାଇଁ ତ ଯେତେବେଳେ ଦଶ ଅବତାର ଆସିଥାଏ, ସେତେବେଳେ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ମହାପ୍ରଭୁ ସେଇ ସ୍ତମ୍ଭ ଭିତରୁ ବାହାରିଥିଲେ, ସେ ସ୍ତମ୍ଭ ଭିତରୁ ବାହାରି ପ୍ରହ୍ଲାଦକୁ ରକ୍ଷା କରିଥିଲେ। ସେ ହେଉଛନ୍ତି ନୃସିଂହ। ସେଥିପାଇଁ କୁହାଯାଇଛି ବିଭିନ୍ନ ପ୍ରକାର ରୂପ ରହିଛି ମହାପ୍ରଭୁଙ୍କର। ତବ କର କମଳ ବଳେ ନଖମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶ୍ୟପ ତନୁଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ସେଭଳି ଭାବରେ ନୃସିଂହଙ୍କର ପ୍ରକଟ ହୋଇଥିଲା। ତାପରେ ସମସ୍ତେ କେହି ଶାନ୍ତ କରିପାରି ନାହାନ୍ତି। ତାଙ୍କୁ ଶାନ୍ତ କିଏ କଲେ? ଲକ୍ଷ୍ମୀ ଆସିଲେ। ଯେତେବେଳେ ତାଙ୍କର ଉଗ୍ର ରୂପ ଦେଖି ସମ୍ପୂର୍ଣ୍ଣ ଭାବରେ ଜ୍ୱଳନ୍ତମ ସବୁଆଡ଼େ ତାଙ୍କର ଜଳୁଥାଏ, କାହିଁକି ନା ଏପରି ଭାବରେ ଭକ୍ତକୁ କଷ୍ଟ ଦେଇଛନ୍ତି, ସେ କଷ୍ଟ ସବୁ ଭକ୍ତ ଉପରେ ବାଜେ ନାହିଁ, ଭଗବାନଙ୍କର ଉପରେ। ସେଇଥିପାଇଁ ମହାପ୍ରଭୁ କହିଛନ୍ତି ଭକତମ ବନ୍ଧୁ, ଭକତ ସବୁ କିଛି ମହାପ୍ରଭୁଙ୍କର ପାଇଁ। ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ମହାପ୍ରଭୁ ଭକ୍ତଙ୍କର ପାଇଁ ସମସ୍ତ ପ୍ରକାର ଭକତ ଲାଗିଏ ପରାଣ। ସେଥିପାଇଁ ଭକ୍ତଙ୍କର ପାଇଁ ମହାପ୍ରଭୁ ଯେତେବେଳେ ଉଗ୍ର ରୂପ ଧାରଣ କରିଥିଲେ, ସମସ୍ତ ପ୍ରକାର କଷ୍ଟକୁ ସେ ନିଜେ ସହିଛନ୍ତି। ସେଇଭଳି ଭାବରେ ଉଗ୍ର ହୋଇଯାଇଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ହିରଣ୍ୟ କଶ୍ୟପକୁ ମଧ୍ୟ ବଦ୍ଧ କରିସାରିଲେଣି, ତଥାପି ମଧ୍ୟ ତାଙ୍କର ରାଗ କମୁନାହିଁ, ତାଙ୍କର ସମ୍ପୂର୍ଣ୍ଣ ଭାବରେ କ୍ରୋଧ ମଧ୍ୟ କମୁନାହିଁ। ସେ କ୍ରୋଧକୁ କମେଇବେ କିପରି ଭାବରେ, କ୍ରୋଧକୁ କିପରି ଭାବରେ ପ୍ରଶମନ କରାଯିବ, ସମସ୍ତେ ଚେଷ୍ଟା କରୁଛନ୍ତି। ସମସ୍ତେ ଦେବତା ମାନେ ବ୍ରହ୍ମା ଆସି ସ୍ତୁତି କରୁଛନ୍ତି, ତାହା ମଧ୍ୟ ମହାପ୍ରଭୁ ଶୁଣିବାର ନାହିଁ। ସେତେବେଳେ ଇନ୍ଦ୍ରାଦି ଦେବତା ମାନେ ମଧ୍ୟ ସ୍ତୁତି କରୁଛନ୍ତି, ତାହା ମଧ୍ୟ ଶୁଣିବା ନାହିଁ। ସମସ୍ତେ ଦେବତା ମାନେ ଯାଇ କହିଲେ ମହାଦେବଙ୍କର ପାଖରେ ଯେ କି ୟାର ଉପାୟ କ'ଣ ରହିଛି ଟିକେ ବତେଇ ଦିଅନ୍ତୁ। ସେତେବେଳେ କହିଲେ ଲକ୍ଷ୍ମୀଙ୍କୁ ପଠାନ୍ତୁ ତ, ସେ ଯଦି କରିପାରିବେ। ତାପରେ ଲକ୍ଷ୍ମୀ ଗଲେ ମଧ୍ୟ ଲକ୍ଷ୍ମୀକୁ ନ ଦେଖିଲା ଭଳି ସମ୍ପୂର୍ଣ୍ଣ ଭାବରେ ରହିଲେ। ସେତେବେଳେ ମହାଦେବ ମଧ୍ୟ ଆସିଛନ୍ତି, ମହାଦେବ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଏ ମଧ୍ୟ ଫେଲ ମାରି ଯାଇଛନ୍ତି। ସେତେବେଳେ ସରସ୍ୱତୀ ସ୍ୱତନ୍ତ୍ର ଭାବରେ ସମସ୍ତ ଦେବାଦେବୀ ମଧ୍ୟ ମିଶି ଯେ କି ଯେତେବେଳେ ନିଷ୍କର୍ଷ ବାହାରିଛି, ଇଏ କେବଳ ଭକ୍ତଙ୍କର ପାଇଁ ମହାପ୍ରଭୁଙ୍କର ରୂପ। ସେଇଥିପାଇଁ ତ ଭକ୍ତ କହେ, ଲିମ୍ବ ପରି ପଡ଼ିଥିଲି ଅଲୋଡ଼ା ହୋଇ, ଲିମ୍ବକୁ ଚନ୍ଦନ କଲ ମଳୟ ଛୁଇଁ। ଯେପରି ଭାବରେ ମଳୟ ଛୁଇଁ ଦେଲେ ସେ ଚନ୍ଦନ ହୋଇଯାଇଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ହାତ ରହିଲେ ଭକ୍ତ କ'ଣ ନ ହେଇପାରେ। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସେତେବେଳେ ସମସ୍ତେ କହିଛନ୍ତି, ଇଏ ଶାନ୍ତ, ଇଏ ରାଗ ରାଗିଛନ୍ତି କାହା ପାଇଁ? ଭକ୍ତଙ୍କୁ ରକ୍ଷା କରିବା ପାଇଁ। ଶାନ୍ତ ମଧ୍ୟ ହେବେ ଭକ୍ତଙ୍କୁ ଦେଖିଲେ। ଭକ୍ତ ଏପଟେ ଥରହର, ଛୋଟ ବାଳକ ପ୍ରହ୍ଲାଦ, ଛୋଟ ବାଳକ ଏଭଳି ଭାବରେ ରୂପକୁ ଦେଖି କିଏ ବା କିପରି ଭାବରେ ଥରହର ହେବ ନାହିଁ। ମହାପ୍ରଭୁଙ୍କୁ କେତେ ପ୍ରକାର ଶାନ୍ତାକାରମ ଭୁଜଗ ଶୟନମ ସେ ଚିନ୍ତା କରିଛନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ। ଯେତେବେଳେ ଏଇ ଉଗ୍ର ରୂପକୁ ଦେଖିଛନ୍ତି ସମ୍ପୂର୍ଣ୍ଣ ଭାବରେ ନା ଅସ୍ତ୍ର ନା ଶସ୍ତ୍ର ନା କିଛି ନାହିଁ, କିନ୍ତୁ ବିଦାରଣ କରିଦେଲେ। ସେଇ ଉଗ୍ର ରୂପକୁ ଦେଖି ସାରିଲା ପରେ ପରେ ସେ ମଧ୍ୟ ଥରହର ହୋଇ ଗୋଟିଏ କୋଣରେ ରହିଛନ୍ତି। ସେତେବେଳେ ସମସ୍ତେ କହିଲେ, ତୁମ ପାଇଁ ଏ ରୂପ, ଆପଣ ଯଦି ଲୁଚିଯିବେ ଭକ୍ତଙ୍କୁ, ଆପଣ ଯଦି ଲୁଚିଯିବେ ତାହେଲେ ମହାପ୍ରଭୁଙ୍କୁ ଶାନ୍ତ ହେବେ କିପରି ଭାବରେ? ଆପଣ ଯାଆନ୍ତୁ। ସେତେବେଳେ ପ୍ରହ୍ଲାଦ ଆସିଲେ। ଯେତେବେଳେ ପ୍ରହ୍ଲାଦ ଆସିଛନ୍ତି, ସେତେବେଳେ ପ୍ରହ୍ଲାଦକୁ ଯେତେବେଳେ ଭାବରେ ଗୋଟିଏ ଆପଣ ଦେଖିବେ, ଯେତେବେଳେ ଗୋମାତାଙ୍କର ଜନ୍ମ ହୁଏ, ସେତେବେଳେ ଗୋମାତା କ'ଣ କରନ୍ତି ନା ତାଙ୍କର ଛୋଟ ବାଛୁରୀକି ଚାଟନ୍ତି। ଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ନର ଆଉ ହରି ସମ୍ପୂର୍ଣ୍ଣ ଭାବରେ ନରଙ୍କର ନରସିଂହ ବୋଲି କୁହାଯାଇଥାଏ। ସିଂହଙ୍କର ରୂପ ନରଙ୍କର ସଦୃଶ୍ୟ ରହିଛି। ସେତେବେଳେ ସିଏ ମଧ୍ୟ ସେ ଯେତେବେଳେ ତାଙ୍କର ପୁତ୍ରକୁ ପାଇଲେ ପୁତ୍ରବତ, କାହିଁକିନା ଭକ୍ତ ହେଉଛନ୍ତି ପୁତ୍ରବତ, ସେଥିପାଇଁ ତ ଭକ୍ତ କୁହେ ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣମ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ମହାପ୍ରଭୁ ଆପଣ ହେଉଛନ୍ତି ସବୁ କିଛି, ମୋର ପିତା, ମୋର ମାତା, ମୋର ବନ୍ଧୁ, ମୋର ସବୁ କିଛି ଆପଣ। ଯେତେବେଳେ ପିତା ମାତା ରୂପରେ ସେ ଦେଖିଛନ୍ତି, ସେଇଭଳି ଭାବରେ ଭଗବାନ ମଧ୍ୟ ପୁତ୍ରବତ ଦେଖନ୍ତି। ସେଥିପାଇଁ କ'ଣ କଲେ? ଚାଟିବାକୁ ଆରମ୍ଭ କଲେ। ତଥାପି ମଧ୍ୟ ଇଏ ଆଖି ବୁଜି ପ୍ରହ୍ଲାଦ କ'ଣ କରୁଥାଏ? ସ୍ତୁତି କରୁଥାଏ। ସେଇଭଳି ଭାବରେ ଅନେକ ପ୍ରକାର ସ୍ତୁତି ରହିଛି ଆଜ୍ଞା ଲକ୍ଷ୍ମୀଙ୍କର, ଲକ୍ଷ୍ମୀ ନୃସିଂହଙ୍କର, ନୃସିଂହଙ୍କର ମଧ୍ୟ ସେଭଳି ଭାବରେ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ସ୍ୱତନ୍ତ୍ର ଭାବରେ ରହିଛି, ଯାହାକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ରଚନା କରିଛନ୍ତି। କ'ଣ ନା ଶ୍ରୀମତ୍ ପୟୋନିଧି ନିକେତନ ଚକ୍ରପାଣି ଭାଗୀନ୍ଦ୍ର ଭୋଗମଣିରଞ୍ଜିତ ପୁଣ୍ୟମୂର୍ତ୍ତେ ସଂଗ୍ରାମ ଶାଶ୍ୱତ ଶରଣ୍ୟ ଭବାଧିପୋତମ ଲକ୍ଷ୍ମୀ ନୃସିଂହ ମମ ଦେହ କରାବଲମ୍ବମ। ସେଇଭଳି ଭାବରେ ଲକ୍ଷ୍ମୀ ନୃସିଂହଙ୍କର ସେଭଳି ଭାବରେ, କିନ୍ତୁ ଏ ହେଉଛନ୍ତି ପଣ୍ଡୁ ନୃସିଂହଙ୍କର କଥା। ପଣ୍ଡୁ ପୂର୍ଣ୍ଣିମାରେ ଯିଏ ନୃସିଂହଙ୍କୁ ମଧ୍ୟ ଆରାଧନା କରିଥାଏ, ତାଙ୍କର ତ ପ୍ରାକଟ୍ୟ ସ୍ୱତନ୍ତ୍ର ଭାବରେ ରହିଛି। କାହିଁକି ନା ନୃସିଂହଙ୍କର ପ୍ରାକଟ୍ୟ ଆପଣ ସମସ୍ତେ ଜାଣିଛନ୍ତି। ସେଇଭଳି ଭାବରେ ତାଙ୍କର ସ୍ୱତନ୍ତ୍ର ଭାବରେ ଯେଉଁଦିନ ପ୍ରାକଟ୍ୟ ହୋଇଥାଏ, ସେଦିନ ବି ପୂଜା ହୋଇଥାଏ। ଆଜି ମଧ୍ୟ ସେଇଭଳି ଭାବରେ ଇଏ ଅଭୟତା ପ୍ରଦାନ କରନ୍ତି। ରୋଗନାଶନ କରିବା ପାଇଁ ଅଛନ୍ତି କିଏ ନା ବାଡ଼ି ନୃସିଂହ, ଅଭୟ ପ୍ରଦାନ କରିବା ପାଇଁ।
ଏ ଚାରି ଆଶ୍ରମକୁ ବିଜୟ କରିବାର, ଚାରି ଆଶ୍ରମକୁ ବୁଲିବାର କାରଣ କ'ଣ? ଯେ କି ଚାରି ଆଶ୍ରମର ବୁଲିବାରେ ଇଏ ସମସ୍ତଙ୍କୁ ଅଭୟ ପ୍ରଦାନ କରନ୍ତି। ସେଥିପାଇଁ ଇଏ ନୃସିଂହଙ୍କୁ ନାମ ମଧ୍ୟ ଅଭୟ ନୃସିଂହ ମଧ୍ୟ ସମସ୍ତେ କହିଥାନ୍ତି। ଯେତେବେଳେ ଯେଉଁ ପ୍ରକାର କଥା ଆସିଥାଏ, ଯଦି ଆପଣ ନୃସିଂହଙ୍କୁ ସ୍ମରଣ କରନ୍ତି, ସବୁ କିଛି ହୋଇଥାଏ। ମହାପ୍ରଭୁଙ୍କର ମଧ୍ୟ କାର୍ଯ୍ୟରେ ବିଭିନ୍ନ ପ୍ରକାରର ପୂଜା ପଦ୍ଧତି ମଧ୍ୟ ରହିଛି। ଯେତେବେଳେ ପ୍ରତିଷ୍ଠା ରହିଥାଏ, ପ୍ରତିଷ୍ଠାର କଥା ଆସିଥାଏ, ଯେତେବେଳେ ମହାପ୍ରଭୁଙ୍କର ବନଯାଗ, ସେତେବେଳେ ମଧ୍ୟ ନୃସିଂହଙ୍କର ସ୍ୱତନ୍ତ୍ର ଭାବରେ ମନ୍ତ୍ର ଜପ ରହିଛି। ଆଉ ମହାପ୍ରଭୁଙ୍କର ମଧ୍ୟ ଯେତେବେଳେ ନୂତନ ବିଗ୍ରହ ଅର୍ଥାତ୍ ଭିତ ଅନ୍ତବନଯାଗ, ସେତେବେଳେ ମଧ୍ୟ ନୃସିଂହଙ୍କର ମଧ୍ୟ ସେଭଳି ଭାବରେ ସ୍ୱତନ୍ତ୍ର ମନ୍ତ୍ର ସ୍ୱତନ୍ତ୍ର ଭାବରେ ବିରାଜମାନ କରନ୍ତି। ସେଥିପାଇଁ ଆଜି ଯେଉଁ ଯେପରି ଭାବରେ ବାହାରିବେ, ପୁନର୍ବାର ଆସି ସାରିଲା ପରେ ଭିତରକୁ ପ୍ରବେଶ କରିବେ, 22 ପାବଛ ଦେଇ ପ୍ରବେଶ କରିସାରିଲା ପରେ ପରେ ଦକ୍ଷିଣ ଘରକୁ ବିଜେ କରିବେ। ମହାଜନ ସେବକଙ୍କର ଦ୍ୱାରା ମଧ୍ୟ ସ୍ୱତନ୍ତ୍ର ଭାବରେ ସେଠାରେ ମଇଲମ ହୋଇସାରିଲା ପରେ ମହାସ୍ନାନ ମଧ୍ୟ କରାଯିବ। ମହାସ୍ନାନ ହୋଇସାରିଲା ପରେ ପରେ ସ୍ୱତନ୍ତ୍ର ଭାବରେ ମଧ୍ୟ ଯେଉଁଠାରେ ବିରାଜମାନ କରିବା କଥା ସେଇଭଳି ଭାବରେ ବିରାଜମାନ କରିଛନ୍ତି। ଆପଣ ଦେଖୁଛନ୍ତି ପତିତ ପାବନ, ସେଇ ପତିତ ପାବନ ସିଂହଦ୍ୱାରର ଶୋଭା ମଧ୍ୟ ଦେଖୁଛନ୍ତି। ପତିତ ପାବନ କିପରି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେଇ ଚକାଚକା ନୟନକୁ ଆପଣ ଘରେ ବସି ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଆଉ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସମସ୍ତ ନୀତିକାନ୍ତି ଯାନି ଯାତ୍ରାର ଅପୂର୍ବ ଶୋଭାକୁ ମଧ୍ୟ ଆପଣ ସଦାସର୍ବଦା ଅନୁଭବ କରୁଛନ୍ତି। ଆଉ ସେଇଭଳି ଭାବରେ ଆଜି ଯେତେବେଳେ ବାହାରିବେ, ସେତେବେଳେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆପଣ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହେବେ। ଯେତେବେଳେ ଯେଉଁ କଥା ସ୍ୱତନ୍ତ୍ର ଭାବରେ ଆସିଥାଏ, ସେଇ କଥା ହିଁ ମହାପ୍ରଭୁଙ୍କର ଏଠାରେ ଅନୁଷ୍ଠିତ ଘରେ ହୋଇଥାଏ, ଆଉ ତାହା ମଧ୍ୟ ଦେଖିବାର ସୁଯୋଗ ଆପଣ ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ନୃସିଂହଙ୍କର ଆଜି ଆଗମନ ଘଟିବ, ଯାହାକୁ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ନିଶ୍ଚିତ ଭାବରେ ଦେଖିବେ ଯେ କି ଏଇଭଳି ଭାବରେ ସମସ୍ତ ପ୍ରକାରର କଥା ବା ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆପଣ ମହାପ୍ରଭୁଙ୍କର ମଧ୍ୟ ଅନେକ ପ୍ରକାରର ସଙ୍ଗୀତ ମଧ୍ୟ ଶ୍ରବଣ କରିଥାନ୍ତି, ଭଜନ ସେଭଳି ଭାବର ସହିତ ମହାପ୍ରଭୁଙ୍କର। କାହିଁକିନା କଳିଯୁଗର ନିସ୍ତାରଣ ପାଇଁ କ'ଣ କରିବା ଦରକାର? କଳିଯୁଗ କେବଳ ନାମ ଆଧାର, କଳିଯୁଗର କେବଳ ନାମ ହିଁ ସର୍ବଶ୍ରେଷ୍ଠ। ଆସନ୍ତୁ ମହାପ୍ରଭୁଙ୍କର ନାମ ନେବା, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଭଜନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ସ୍ମରଣମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।